ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଆମ୍ବ ଆଇଛି ମୋ ମାମୁଁ ଘରୁ। କେତେ ବସ୍ତା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଡୋନୁ କେମିତି ଆମ୍ବ କାଟୁଛି। ଛୋଟିଆଟା ପନିକିରେ ଆମ୍ବ କାଟିକିରା ଖାଉଛି। ଆଉ हम भी खाएंगे। ହୁଁ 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 ଲୁଣି ହେଇଯିବ।
କେତେ ଲୁଣ ଖାଇବ?
ଆମେ ଏଇନା କଞ୍ଚା ଆମ୍ବ କାଟିକି ଲଙ୍କାଗୁଣ୍ଡ ଲୁଣ ଲାଗି ଖାଇବୁ।
ଚୋପା ଛାଡ଼ିଦବ।
ନା, ସେ ଟିକେ କଳା କଳା।
ଚୋପା ଛାଡ଼ି ଦିଅ।
ନାଇଁ, ଚୋପା ଥାଉ। ଚୋପା ଭଲ ଲାଗିବ।
ଚୋପା ଭଲ ଲାଗିବନି।
ଭଲ ଲାଗିବ।
ଟାକୁଆ ହେଇଯାଇଛି।
କୋଉଠି ଟାକୁଆ ହେଇଛି? କୋଇଲି ଗୁଡ଼ାକ।
ଆମେ ସେ
ସେ ଆମ୍ବଟା କାଟିଲା ବେଳକୁ ଜମା କାଟି ହେଲାନି।
କୋଉଟା?
ଗୋଡ଼ ଓ ସେଇଟା ଗୋଟେ ଫାଷ୍ଟ ଖାଇଲି, ଏଟା ଆମେ ଗୋଡ଼ ଲଗେଇଟାକୁ ଟାଣିଲୁ, କାଟିଲାନି ଏଠି।
ଖୁଡ଼ି ଗୋଇଠା ପିଠା ଖାଇଲୁ।
ଗୋଇଠା ତ ମାନେ ଖାଲି ଗୋଡ଼ ଛିଡ଼ାଇ ଇଏ ପନିରଟା ନା, ମୁଁ ସେ ଆମ୍ବ ପେଲିଲି, କାଟିଗଲା। ପନିର ଟାଣି ହେଇଯାଉଥିଲା।
ଆମେ ଚୁନଚୁନ କରିଦଉନା।
ନାଇଁ।
ତ ଏଡ଼ିକି ଏଡ଼ିକି ଠିକ୍ ହେଇଗଲା। ସାଙ୍ଗେ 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 ଖାଉଛୁ।
ଲୁଣରେ ଗୋଳଉନୁ ତାକୁ ଭଲସେ।
ସେ ଗୋଟାଟା ପରେ ତୁ ଗୋଟାଟା ଗୋଳା।
ଭଲସେ ଗୋଳା ଖାଇବା। ଛୁଆଙ୍କ ସହିତ ଆଜି ଫିଷ୍ଟ କରୁଛି, ଦେଖ।
ଛୋଟବେଳ କଥା ମନେ ପଡ଼ିଗଲା।
ହୁଁ, ଛୋଟବେଳ କଥା ମନେ ପଡ଼ିଗଲା।
ଏଇ।
ତୁ ଭାରି ବଡ଼ ପିଲାଟା ତ।
ଆସେ।
ରିସିଆ, ଆମ୍ବ ଖାଇବୁ? ଏ ଇଆଡ଼େ ପାଟି କାହିଁ କରୁଛୁ? ପେଟ କାମୁଡ଼ିବ।
କିଛି ହବନି ଆମ୍ବ। ଆମେ ଦୁଇଟା ଆମ୍ବ ଖାଇସାରିଲୁ। କିଛି ହବନି, ଆ।
ତୋ ପେଟ ଏମିତି କାମୁଡୁଛି? ଆମେ ତ ମାମା ଆସି ବାଡ଼େଇବ।
ଓଇ।
କଣ କରୁଛୁ? ବୁଝିଲୁ?
ସେ ମନା କରୁଛି ଖାଇବା ନା ଖାଉ।
ହଁ।
ଓ।
बचपन का प्यार मेरा भूल नहीं जाना रे, जाने जिगर जाने मन।
ଦିଦି, ଆଉ ଟିକେ ଲଙ୍କା ଗୁଣ୍ଡ, ଲୁଣ ପକା।
ଲଙ୍କା ଗୁଣ୍ଡ ବା ଅଛି ସେଇଥିରେ। ର ର, ମୁଁ ଟିକେ ଭିଡ଼ିଓ ଦେଖେ। ଖାଇଯାଉନି କଣ ଅଭଦ୍ରଙ୍କ ଭଳିଆ।
ଲାଷ୍ଟ ଖାଇପାରିବୁନି।
ଆମ୍ବ ପଡ଼ିକି
ତୋର ବାଣ୍ଟ ନାହିଁ ଆଉ ପଳା।
ଛେଚରା ହେଇଯାଇଛି। ତାକୁ ଏଇ ପନିର ଦାଢ଼ ପନିର ହେଲେ ମତେ କାଟି ମନ ଇଚ୍ଛା ଆମ୍ବ କଟାଉଛି। ଡୋନୁ ଆମର କେତେ ଭଲ ଆମ୍ବ କାଟିଥିଲା। ମୁଁ ଗୋଟା ବୁଢ଼ୀଲେ ଆମ୍ବ କାଟିଛି।
ମୁଁ କାଟିଲି।
ତ ଏଇନା ଆମେ ଲଙ୍କା ଲୁଣ ଆମ୍ବରେ ଗୋଳେଇ ସାରିଛୁ। ତ ଖାଇବା। ଆଇଲୁ ଚାମଚ? ଚାମଚ ଧୋଇକିନା ନହେଲେ ରଖିବୁ, ନହେଲେ ମା ମାରିଦେବ।
ମୁଁ ସେ କଞ୍ଚା ଚାମଚ ଖାଇବି।
ଆମେ ତିନି ଜଣ ଏଇନା ଫିଷ୍ଟ କରୁଛୁ। ଖାଇ ଚାଲ, ଖାଇ ଚାଲ।
ମଙ୍ଗୁଳା ଥିଲେ।
ମଜା ମଜା।
ସବୁ ପାଇଗଲା, ମୁଁ ଏଯାଏଁ ଗୋଟେ ଖାଇନି।
ଦେ।
ଟାକୁଆ ହେଇଯାଇଛି ଟିକେ। ହେ ହେ, କ'ଣ ବାପୁନି ଦେ ଦେବୁ।
ପାଣି ତୋର ଉପରେ ହାଣ୍ଡା। ଭଲ, ଏଥିରେ ଦିଟା ତିନିଟା ଖଣ୍ଡେ ପଳେଇବ।
ଜମା ଯିବନି।
ଜମା ଯିବନି, ଦେଖିଆ। ଉଇ।
ହୁଁ, ଭାପୁନି।
ଆ।
ଆଗରୁ କେତେ ଆମ୍ବ ଖାଉଥିଲୁ, ଏବେ ଆଉ ପିଲା ନାହାନ୍ତି ନା ଆଗ ସେଇ ଦିନ ନାହିଁ। ଏଇ ଛୁଆ ଗୁଡ଼ା ଖାଉଥିଲେ ବୋଲି ମୁଁ ଆଜି ତାଙ୍କ ସହିତ ଖାଉଛି।
ଆଉ ଗୋଟେ ଆଣିବା।
ପେଟ ଢେ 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 ନା।
ଅଧିକ ଖାଇଲେ ପେଟ ଦରଜ ହେଇଯିବ।
ନା, ପେଟ କାମୁଡ଼ିବ ବା।
ମୋର ପେଟ ଦରଜ ହେଲାନି, ତଣ୍ଟ, ମୋର ତଣ୍ଟି ଦରଜ ହେଇଗଲା।
ପେଟ ଦରଜ ହେଇଯିବ, ଚାଲିପାରିବୁନି ଆଉ କେତେ ଖାଇଲେ।
ମଙ୍ଗୁଳା ଦିଟା ବି ଜାଦା ଖାଇପାରିବନି।
ଆମେ ଦଉନୁ। ତାପରେ ଲାଇଟ୍ ବୋର୍ଡ଼ ଦେଖାଉନୁ।
ଏ ହେ, ଗୋଟାଏ ମା ଖାଇ ଚାଦକ ପାଣି ପିଉଛି।
ପୁରା ମସ୍ତ। ଆଗରୁ କେତେ ଆମ୍ବ ଆମେ ଖାଉଥିଲୁ ପିଲାଦିନେ, ଏବେ ଆଉ ଓଇ ଆମ୍ବ ଆଉ ଖାଇବାର ନାହିଁ। ସେ ଆଉଁସ ମାଡ଼ଗୋଳ କରି ଖାଉଛୁ।
ଏଇ ତୋର ଗୋଟା ନାଗିଗଲା।
ବାୟା ଖାଇବୁ ଆମ୍ବ? ମସ୍ତ। ପାଟି ପଡ଼ିଲେ।
ଆଉ ଜାଣିଛି।
ନାଇଁ, ଆଉ ନା, ମା ପାଟି କରିବ ଯେ।
ଖାଇସାରିଲା ପରେ
ମା ଆଣିଛି ଆମ୍ବୁଲ କରିବ। ଆମେ ଏଠି ଖାଇସାରିଲେଣି ଦୁଇ ତିନିଟା। ପୁରା ଆମ୍ବ ଜୁସ୍ ଝୋଳ ହୋଇଗଲା ଆମ ଉପରେ। ଅଧିକ ଟାଇମ୍ ମାଥିରେ ଗଳି ପଡ଼ିଲା। ଯାଉଥା, ମା ବାଡ଼େଇବ।
ସିଧା ନେଇକି ଆସ।
ମୁଁ ତମର ଏଇଟା ପିଉଛି।
କାଇଁ ଘରେ ପାଣି ନାହିଁ। ପାଟି ପୁରା ସାଙ୍ଘାତିକ ପୋଡ଼ିଲା। କାଲି ପୁଳେଇ ଆମ୍ବ ଖାଇଥିଲି କାଟିକି, ପୁଣି ଆଜି ଖାଇଲି। ପାଟି ପୋଡ଼ିଲା, ରାଗ ହେଇଗଲା ପ୍ରବଳ।
କାଟିଛି।
ପାଟି କାଟି କାହିଁକି?
ମୁହଁ ସାରା ଖାଲି ପିମ୍ପଲ୍ ପିମ୍ପଲ୍। ଏଠି ଗୋଟା, ଏପଟ କଲର ଗୋଟେ।
ଟିକେ ନାରୁ ପାଚିଛି।
ଆମେ ତିନି ଜଣ ଆମ୍ବ ଫିଷ୍ଟ କରି ଖାଉଥିଲେ, ପଳେଇଲେ ଦୁଇଟା। ଆଉ ପୁଣି ଆହୁରି ଆମ୍ବ କାଟି। ମୋର ଆଉ ଖାଇବାର ନାହିଁ, ମୁଁ ଖାଇସାରିଲି ବହୁତ। ପାଟି ଜୋରରେ ପଡ଼ିଲାଣି, ଆଉ କିଛି କହିପାରିବିନି। ଆଉ କିଛି କହିବିନି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେ। ରହିଲି, ଟାଟା।